ଗୁରୁବାର ଥିଲା ଧନୁଯାତ୍ରାର ସପ୍ତମ ଦିନ। ମଥୁରା ନଗରୀରେ କଂସଙ୍କ ନଗର ଭ୍ରମଣ, ରାଜ ଦରବାରରେ ନ୍ୟାୟ ବିଚାର, ଶଙ୍ଖଚୂଡ଼କୁ ଗୋପପୁର ପ୍ରେରଣ ଆଦି ଦୃଶ୍ୟ ଅଭିନୀତ ହୋଇଥିଲା। ନାରଦଙ୍କ ପରାମର୍ଶ କ୍ରମେ ମହାରାଜା କଂସ ଛଳନାର ସହ କୃଷ୍ଣଙ୍କୁ ହତ୍ୟା କରିବେ। ଏଥିପାଇଁ କୃଷ୍ଣ ବଳରାମ ବେନି ଭାଇଙ୍କୁ ନିମନ୍ତ୍ରଣ କରିବା ପାଇଁ ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ କରିଥିଲେ ମହାରାଜା କଂସ। ସପ୍ତମ ଦିନରେ ଲକ୍ଷ ଲକ୍ଷ ଦର୍ଶକ ସମାଗମ ହୋଇଥିଲେ ଧନୁଯାତ୍ରା ଦେଖିବା ପାଇଁ, ଯାହାକି ପ୍ରମାଣିତ କରିଛି ବରଗଡ଼ ଧନୁଯାତ୍ରାର ଲୋକପ୍ରିୟତା। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସପ୍ତମ ଦିନରେ କଂସ ଦରବାରରେ ରାଜ ଅତିଥି ହୋଇଥିଲେ। ମହାରାଜା କଂସ ସମେତ ବିଭିନ୍ନ କଳାକାରମାନଙ୍କ ଅଭିନୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅତିଥିମାନେ। ତେବେ ଧନୁଯାତ୍ରାର ଅଷ୍ଟମ ଦିନରେ କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଇନ୍ଦ୍ର ସହିତ ଯୁଦ୍ଧ, କଂସଙ୍କ ଚିଟଉ ନେଇ ଅକ୍ରୁରଙ୍କ ଗମନ ଓ ଗୋପପୁରରେ ପ୍ରବେଶ ସହ ଯମୁନା ନଦୀରେ କୃଷ୍ଣପାଦ ଦର୍ଶନ, କୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହ ଗୋଚାରଣ ସହିତ ଗୋପପୁରର ଆମ୍ରବଳରେ ଅକ୍ରୁରଙ୍କ କୃଷ୍ଣ ବଳରାମଙ୍କ ସହ ସାକ୍ଷାତ ଏବଂ ଧନୁଯାତ୍ରା ଦେଖିବା ପାଇଁ ନନ୍ଦରାଜାଙ୍କୁ କଂସର ଚିଟଉ ହସ୍ତାନ୍ତର ଦୃଶ୍ୟ ଅଭିନୀତ ହେବ।
ତ୍ରିଭୁବନ ବିଜୟ କଂସାସୁର ଗତକାଲି କରିଥିଲି ରଙ୍ଗସଭା। ନିମନ୍ତ୍ରିତ ହୋଇ ଆସିଥିଲେ ରାଜନ୍ୟ ମଣ୍ଡଳୀ। ଆଦେଶ ଦେଲି ସମସ୍ତ ରାଜନ୍ୟ ମଣ୍ଡଳୀକୁ, ସମସ୍ତେ ଛୁଟିଯିବେ ଗୋପପୁରେ ଏବଂ ନିଜ ନିଜ ସୈନ୍ୟ ସାମନ୍ତ ଧରି କଳେ ବଳେ କୌଶଳେ ବଧ କରିବେ କୃଷ୍ଣ ବଳରାମ। ହେଲେ ଏକ ଆଶ୍ଚର୍ଯ୍ୟ, କୃଷ୍ଣ ସମ୍ମୁଖରେ ସମସ୍ତ ରାଜନ୍ୟ ମଣ୍ଡଳୀ ଛତ୍ରଭଙ୍ଗ ଦେଇଛନ୍ତି। ଏହି ସମୟରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, ଗୋମତ ଋଷିର ଅଛି ଅଭିଶାପ, ଯିବୁ ନାହିଁ ଗୋପନଗ୍ରୀ ତୁହି। ତେଣୁ ଧନୁଯାତ୍ରା ଆଳରେ ଡାକି ଆଣ ତୋରି ଭଣଜା ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା। ତେଣୁ ତ୍ରିଭୁବନ ବିଜୟୀ କଂସାସୁର କରିବ ଧନୁଯାତ୍ରା।
ଆମେ ଆଜି ଆସିଲେ ମହାରାଜରେ ଦରବାରରେ और ଆମେ ଗୌରବାନ୍ୱିତ और ମୁଁ ଫିଲ୍ କରୁଛି କି ଧନୁଯାତ୍ରା ଯେ ଅଛି, ୱାର୍ଲଡରେ number 1 open air theatre festival ଅଛି और ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନରେ ଯେ ଅଛନ୍ତି, ସେମାନେ ଚାହୁଁଛନ୍ତି କି ୱାର୍ଲଡରେ ୟୁଏନ୍ରେ ରିକଗ୍ନାଇଜ୍ ହଉ ସବୁ और ଏ ଯାତ୍ରାକୁ ଏବେ ବହୁତ ବେଶୀ ଫାଇନାନ୍ସିଆଲ ହେଲ୍ପ କରାଗଲା और ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ଏବେ ୱାର୍ଲଡରେ ବହୁତ ନୋନ୍ ହୁଏ, ବହୁତ ରିକଗ୍ନାଇଜ୍ ହୁଏ और ଗୋଟେ ହିଷ୍ଟୋରିକାଲ ଫେଷ୍ଟିଭାଲ ଭାବେ ତାଙ୍କୁ ରିକଗ୍ନାଇଜ୍ କରାଯାଉ ଚେଷ୍ଟା ଚାଲୁଛି। और ମୁଁ ଗୌରବାନ୍ୱିତ, ମୁଁ ଏପଟେ ଆସିଲେ ମୁଁ ସବୁ ବରଗଡ଼ବାସୀକୁ ଶୁଭେଚ୍ଛା ଜଣାଉଛି, କମିଟି ମେମ୍ବରକୁ ଶୁଭେଚ୍ଛା ଜଣାଉଛି और ଆପଣମାନେ ସବୁକୁ ଶୁଭେଚ୍ଛା ଜଣାଉଛି କି ହେଲା। और ଆଜି ଯାତ୍ରାରେ ଯେ କଂସ ମହାଶୟ ମୋତେ ଆଦେଶ ଦେଲେ କି ଯେ ୱିମେନ୍ ଇସ୍ୟୁଜରେ ପୁଲିସରେ ବହୁତ ଭଲ ଭଲ ଢଙ୍ଗ ସେ କାମ କରିବା ଅଛି। ଆମେ ଚେଷ୍ଟା କରୁଛୁ କି ୱିମେନ୍ ଇସ୍ୟୁଜରେ ଆମେ ଭଲ ଢଙ୍ଗ ସେ କାମ କରୁଛୁ और ଆମେ और ଭଲ ଢଙ୍ଗ ସେ କାମ କରିବୁ, ଆମେ ସେ ଏନସିଓର କରୁଛୁ।
डीजीएम और जोनल मैनेजर संबलपुर जोन का ये हमारे क्षेत्र में है। आज इस धनु यात्रा में हमें सम्मिलित होकर काफ़ी खुशी हो रही है और हमें ऐसा अनुभव हो रहा है जैसे हम अब इतिहास में आ गए हैं, जो हम उस समय द्वापर युग में हम आए हुए हैं, जो हम कहानियों में और इसमें सुनते थे और जो देखे थे टीवी में, फिल्म में, आज लगता था कि हम वहाँ पर हैं। हम कंस महाराज से उनके दरबार में मिले और मिलके गजब की अनुभूति हुई।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।